ଆଜି ହେଉଛି ବୁଦ୍ଧିବାମନଙ୍କର ଶେଷ ବୁଧବାର, ଯେଉଁଥିପାଇଁ କି ସବୁ ସାହି ଗଳି ସବୁ ଅଞ୍ଚଳରେ ବୁଦ୍ଧିବାମନଙ୍କ ପାଇଁ ମହିଳାମାନେ ସେମାନଙ୍କର ପିଲାମାନଙ୍କର ମାନସିକ ପାଇଁ ସେମାନେ ପୂରଣ କରୁଛନ୍ତି। ଏଠି ବୁଦ୍ଧିବାମନଙ୍କର ଓଷା ହେଉଛି ଏବଂ ମହିଳାମାନେ ଏଠି ସମସ୍ତେ ପୂଜା କରୁଛନ୍ତି। ଏଠି ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ ବୁଦ୍ଧିବାମନଙ୍କୁ କେମିତି ସ୍ଥାପନା କରାଯାଇଛି। ଏଠି ଦେଖନ୍ତୁ, ହଳଦୀ, ଗୁଆ ଏବଂ କଉଡ଼ିରେ ମାଆଙ୍କୁ ଏଠି ସ୍ଥାପନା କରାଯାଇଛି। ଇଏ ହେଉଛି ମାଆଙ୍କର ପୀଠ, ବୁଦ୍ଧିବାମଙ୍କର ଇଏ ହେଉଛି ବେଶ। ଏଠୁ ଯେଉଁ ମହିଳାମାନେ ସେମାନଙ୍କର ମାନସିକ କରନ୍ତି, ପ୍ରତ୍ୟେକ ମାସରେ, କେଉଁ ମାସରେ 4 ସପ୍ତାହ, କେଉଁ ମାସରେ 5 ସପ୍ତାହ, ଏମିତି ବୁଦ୍ଧିବାମନଙ୍କର ଓଷା ପଡ଼େ। ଏଠି ମଧ୍ୟ ଆଠଗଡ଼ର ଗଦାସାହିରେ ବୁଦ୍ଧିବାମନଙ୍କର ଓଷା ହେଉଛି। ଏଠି ମହିଳାମାନଙ୍କ ମଧ୍ୟରେ ଆଗ୍ରହ ଉତ୍ସାହ ରହିଛି। ସେମାନେ ଆସିଛନ୍ତି, ଶ୍ରଦ୍ଧାର ସହିତ ମାଆଙ୍କ ପାଖରେ ବସିଛନ୍ତି, ହୁଳହୁଳି ପକାଉଛନ୍ତି। ଦେଖୁଥିଲେ ମହିଳାମାନଙ୍କ ସହିତ ଆଗ୍ରହ ସହିତ ଉତ୍ସାହର ସହିତ ସେମାନଙ୍କର ପିଲାମାନଙ୍କର ପରିବାର ସଦସ୍ୟମାନଙ୍କ ପାଇଁ ସେମାନେ ମା ବୁଦ୍ଧିବାମନଙ୍କର ଓଷା ପାଳନ କରୁଛନ୍ତି, ବ୍ରତ ପାଳନ କରୁଛନ୍ତି। ପ୍ରତ୍ୟେକ ମାସ ମାସ ଧରି, ଏ ବର୍ଷ ବର୍ଷ ଧରି ଏ ବୁଦ୍ଧିବାମନଙ୍କର ଓଷା ସବୁଆଡ଼େ ସାରା ରାଜ୍ୟରେ, ଓଡ଼ିଶାରେ ବିଶେଷ କରି ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଶେଷ ଭାବରେ ଏ ବୁଦ୍ଧିବାମନଙ୍କର ଓଷା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ମହିଳାମାନଙ୍କ ଭିତରେ ଆଗ୍ରହ ରହିଛି, ଉତ୍ସାହ ରହିଛି। ଏଠି ବଡ଼ କଥା ହେଉଛି ଯେ ଏଠାରେ ଆଗ୍ରହ ଉତ୍ସାହର ସହିତ ମହିଳାମାନେ ପ୍ରତ୍ୟେକ ବୁଧବାରରେ, ଏଇ ଭାଦ୍ରବ ମାସର ପ୍ରତ୍ୟେକ ବୁଧବାରେ, ଆଜି ଶେଷ ବୁଧବାର ରହିଛି ଭାଦ୍ରବ ମାସର, ତେଣୁ ସେ ପରିପ୍ରେକ୍ଷୀରେ ବୁଦ୍ଧିବାମନଙ୍କର ଓଷାକୁ ଅତି ନିଷ୍ଠାର ସହିତ ମହିଳାମାନେ ପାଳନ କରୁଛନ୍ତି। ଯେଉଁମାନେ ମାନସିକ କରୁଛନ୍ତି ମା ବୁଦ୍ଧିବାମନଙ୍କ ନିକଟରେ, ଯେଉଁମାନେ ମାନସିକ କରୁଛନ୍ତି, ସେମାନଙ୍କର ମାନସିକ ପୂରଣ ହେଲେ ସେମାନେ ଏଇ ପ୍ରତ୍ୟେକ ବୁଧବାରରେ ଯାହାର ମାନସିକ ପୂରଣ ହେଇଥିବ, ସେ ମାନସିକ ପୂରଣ ଇଚ୍ଛାଧାରୀ ବ୍ୟକ୍ତିମାନେ, ପୁରୁଷ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କୁ ଏଠି ମଧ୍ୟ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ମାଆଙ୍କ ନିକଟରେ, ବୁଦ୍ଧିବାନଙ୍କ ନିକଟରେ ଭୋଗରାଗ ହେଉଛି। ବିଶେଷ କରି ଏ ଗୋଟେ ପରମ୍ପରା ଆସ୍ତେ ଆସ୍ତେ ଆଠଗଡ଼ ଅଞ୍ଚଳରେ ଆରମ୍ଭ ହେବାକୁ ଯାଉଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।